ଶୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ, ଯମଦୂତ ସାଜିଛି ନାଁ ନଥିବା ପାଉରୁଟି କମ୍ପାନୀ। ପାଉରୁଟି କମ୍ପାନୀର ନାଁ ନାହିଁ କି ଠିକଣା ନାହିଁ କି ଏକ୍ସପାୟରି ଡେଟ୍ ମଧ୍ୟ ନାହିଁ। ଶସ୍ତା ପାଉରୁଟି ଖାଇ ଲୋକେ ପଡ଼ିଲେଣି ରୋଗରେ, ଅଚିନ୍ତାରେ ଶୋଇଛି ବିଏମ୍ସି। ପାଉରୁଟି ନୁହେଁ ଧଳା ଜହର, ଭଳିକି ଭଳି ଅପମିଶ୍ରଣ। ଦର୍ଶକ ବନ୍ଧୁ, ବଜାରରୁ ପାଉରୁଟି କିଣି ଖାଇବା ଏବେ ମହଙ୍ଗା ପଡ଼ିବ। ଶସ୍ତା ପାଉରୁଟି ଖାଇ ହୀନସ୍ତା ହେବା ସହିତ ରୋଗରେ ପଡ଼ି ଜୀବନ ମଧ୍ୟ ଚାଲିଯିବ। କିନ୍ତୁ ସେହି ପାଉରୁଟି ଖାଇ ରୋଗ ହେଲା ଭଳି ଜଣା ମଧ୍ୟ ପଡ଼ିବନି, କାରଣ ପାଉରୁଟି ଖାଇବାର ସପ୍ତାହ ପରେ ହିଁ ରୋଗ ହେବା ଆରମ୍ଭ ହେବ। ପାଉରୁଟି ଖାଇ ଜୀବନ ଯିବ, କିନ୍ତୁ ରୋଗ ହେଲା ବୋଲି ନା ପଡ଼ିବ। ବଜାରରେ ଏବେ ଭଳିକି ଭଳି ପାଉରୁଟିର ପସରା ମେଲାଇ ବସିଛନ୍ତି ଦୋକାନୀ ଭାଇମାନେ, ଆଉ ଲୋକମାନଙ୍କ ପାଖରେ ପାଉରୁଟିର ଚାହିଦା ମଧ୍ୟ ଯାହାକୁ ଯେତେ। କିନ୍ତୁ ଜାଣିଛନ୍ତି କି, ପାଉରୁଟି ନାଁରେ ଆପଣ ଖାଉଛନ୍ତି ଖାଲି ବିଷ ହିଁ ବିଷ, ଯେଉଁ ବିଷର ପ୍ରଭାବ କିଛି ଦିନ ପରେ ଆପଣ ଜାଣିପାରିବେ, କିନ୍ତୁ ସେତେବେଳକୁ ଆଉ କିଛି ବାକି ନଥିବ। ବେଳ ଥାଉ ଥାଉ ସାବଧାନ ନହେଲେ ଜୀବନ ବି ଚାଲିଯିବ। ବଜାରରେ ଏବେ ପାଉରୁଟି ନାଁରେ ଧଳା ଜହର ଘୁରି ବୁଲୁଛି। ରଙ୍ଗ ବେରଙ୍ଗର ପାଉରୁଟି ପ୍ୟାକେଟ୍ ଉପରେ କମ୍ପାନୀର ନାଁ ନାହିଁ କି କେଉଁଠି ତିଆରି ହେଉଛି ତାର ମଧ୍ୟ ଠିକଣା ନାହିଁ। ପାଉରୁଟି ଜରିର ତାରିଖ ନାହିଁ କି ଏକ୍ସପାୟରି ଡେଟ୍ ମଧ୍ୟ ପାଉରୁଟିର ନାହିଁ। ଖାଲି ବିଷ ମିଶା ପାଉରୁଟିକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। କେଉଁ ଜିନିଷରେ ତାହା ତିଆରି ହୋଇଛି, କେଉଁ ଜିନିଷ କେତେ ପରିମାଣର ମିଶିଛି, ପାଉରୁଟି କାରଖାନା କେଉଁଠି ଅଛି, ସେସବୁ ଜାଣିବାର ଚାନ୍ସ ମଧ୍ୟ ନାହିଁ। ଅଳ୍ପ ଟଙ୍କାରେ ଭଲ ପାଉରୁଟି କହି ଲୋକଙ୍କୁ ରୋଗ କିଣିବା ପାଇଁ ଏକ ପ୍ରକାରର ବାଧ୍ୟ କରାଯାଉଛି। ଦାମୀ ପାଉରୁଟି ଅପେକ୍ଷା ଏହି ନକଲି ପାଉରୁଟିରେ ଅଧିକ ଲାଭ ହେଉଥିବାରୁ ଦୋକାନୀମାନେ କଥା କହି ଲୋକଙ୍କୁ ପାଉରୁଟି ବିକୁଛନ୍ତି। ଆଉ ପାଉରୁଟି ପ୍ୟାକେଟ୍ ଉପରେ କମ୍ପାନୀର ନାଁ ଦେଲେ ଜିଏସ୍ଟି ଦେବାକୁ ପଡ଼ିବ ବୋଲି ମାଲିକମାନେ ବି ବିନା ଲୋଗୋରେ ପାଉରୁଟି ବେପାର କରିଚାଲିଛନ୍ତି। ଆଉ ଲୋକମାନେ ବି କମ୍ ଦାମରେ ପାଉରୁଟି କିଣି ଖୁସି ହେଉଛନ୍ତି। ମାଲିକ ଖୁସି, ଦୋକାନୀ ଖୁସି, ଆଉ ଗରାଖ ବି ଖୁସି। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର ଗାଁ ଗହଳିମାନଙ୍କରେ ଏବେ ସେଇ ସମାନ ଅବସ୍ଥା। କିନ୍ତୁ ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ ଆଉ ବେଫିକର ସାଜିଛି ବିଏମ୍ସି। ଲୋକମାନେ ଟିକିଏ କ'ଣ ଭୁଲ କରିଦେଲେ ମୋଟା ଅଙ୍କର ତଣ୍ଡ ଗଣି ନେଇଯାଉଛି ବିଏମ୍ସି, କିନ୍ତୁ ବଜାରରେ ମିଳୁଥିବା ଅପମିଶ୍ରଣ ଖାଦ୍ୟ ପଦାର୍ଥର ଯାଞ୍ଚ ବି କରୁନି। ବିନା ଲୋଗୋ, ବିନା କମ୍ପାନୀରେ ପାଉରୁଟି ଖାଇ ଲୋକମାନଙ୍କର ପ୍ରାଣହାନି ଘଟୁଛି। ସ୍ୱାସ୍ଥ୍ୟ ବିଭାଗ ଆଉ ବିଏମ୍ସି କିନ୍ତୁ ଅଚିନ୍ତା ନିଦରେ ଶୋଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏତିକି ଅନୁରୋଧ, ବଜାରରୁ ପାଉରୁଟି କିଣିବା ସମୟରେ କମ୍ପାନୀ ନାଁ ନଥିବା ଏବଂ ଏକ୍ସପାୟରି ତାରିଖ ଲେଖା ନଥିବା ପାଉରୁଟି କେବେ ହେଲେ କିଣନ୍ତୁ ନାହିଁ। ଆଉ ରୋଗ ହେବାରୁ ନିଜକୁ ସବୁବେଳେ ସଚେତନ ରଖନ୍ତୁ, ନିଜକୁ ରକ୍ଷା କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।